ହେଡଲାଇନ୍ସର ପ୍ରାୟୋଜକ ହେଲେ TSG Gurukul boarding school.
ପୁଣି ମେ'ରେ ବାତ୍ୟା ଭୟ। ଆସନ୍ତା ୪ ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ୬ରେ ଲଘୁଚାପ, ପରବର୍ତ୍ତୀ ୨୪ ଘଣ୍ଟାରେ ସୁଦୃଶ୍ୟ ଲଘୁଚାପରେ ହେବ ପରିଣତ। ୭ ତାରିଖରେ ନେଇପାରେ ବାତ୍ୟାର ରୂପ। ବିଶେଷଜ୍ଞଙ୍କ ପୂର୍ବାନୁମାନ, ଓଡ଼ିଶାରେ ହୋଇପାରେ ଲ୍ୟାଣ୍ଡଫଲ୍। ଦେଶରେ ପୁଣି ୩୦୦୦ ପାର କଲା କରୋନାର ଦୈନିକ ସଂକ୍ରମଣ। ୨୪ ଘଣ୍ଟାରେ ୩୧୫୭ ସଂକ୍ରମିତ ଚିହ୍ନଟ। ଆକ୍ଟିଭ କେସ୍ ୧୯,୫୦୦, ଆରୋଗ୍ୟ ହାର ୯୮.୭୪%। ବର୍ଲିନରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ। ଆଜି ଜର୍ମାନୀ ଚାନ୍ସେଲରଙ୍କ ସହ ଆଲୋଚନା ପରେ ଡେନମାର୍କ, ଫ୍ରାନ୍ସ ଯିବେ ମୋଦି। ଗସ୍ତ ବେଳେ ୨୫ଟି ବୈଠକ ସହ ୮ ୟୁରୋପୀୟ ନେତାଙ୍କୁ ଭେଟିବା କାର୍ଯ୍ୟକ୍ରମ। ବିଡିଓଙ୍କୁ ମାଡ଼ମାରି ଜେଲ୍ ଗଲେ ଦେବଗଡ଼ ବିଧାୟକ। ୭ ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଗଲେ ସୁବାସ ପାଣିଗ୍ରାହୀ। ପ୍ରତିବାଦରେ ବିଜେପିର ଦେବଗଡ଼ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଜନଜୀବନ ପ୍ରଭାବିତ। ସକାଳୁ ସ୍କୁଲ ଆସିଲେ ଛାତ୍ରଛାତ୍ରୀ। ୬ଟାରୁ ୯ଟା ଯାଏଁ ହେଲା ପାଠପଢ଼ା। ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ। ଗ୍ରୀଷ୍ମ ପ୍ରବାହ ପାଇଁ ସକାଳୁ ଆସିଲେ ତୃତୀୟରୁ ଦଶମ, ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀ। ଏବଂ ଆସନ୍ତାକାଲି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଓ ରଥ ନିର୍ମାଣର ହେବ ଶୁଭାରମ୍ଭ। ଜଳକ୍ରୀଡ଼ା ପାଇଁ ସଜେଇ ହେବ ନରେନ୍ଦ୍ର ପୁଷ୍କରିଣୀ। ଭକ୍ତଙ୍କ ଭିଡ଼କୁ ନେଇ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରିଛି ପ୍ରଶାସନ।